ଯେଉଁ ସେପ୍ର ଦରକାର ସେଇ ସେପ୍ର କାଟି ନେବେ। ଦେଖନ୍ତୁ, ମୁଁ ଏଠି ସେଇ ସେପ୍ର ସବୁ କାଟି ନେଇଛି। ଏଠି ମୁଁ ନେଇଛି କ୍ୟାପ୍ସିକମ୍, ବନ୍ଧାକୋବି, କଞ୍ଚା ଲଙ୍କା, କିଛି ରସୁଣ, ଅଦା, ଧନିଆ ପତ୍ର, ପିଆଜ। କର୍ଣ୍ଣଫ୍ଲୋର୍କୁ ମୁଁ ଏଠି ପାଣିରେ ଗୋଳେଇ ନେଇଛି। ମାଛକୁ ମୁଁ ଆଗରୁ ଭାଜିକି ରଖିଥିଲି। ଟମାଟୋ ଚିଲି ସସ୍, ଭିନେଗାର। ପ୍ରଥମେ ଆମେ କଡ଼େଇରେ ତେଲ ଗରମ କରିବା। କିଛି ସମୟ ତେଲ ଗରମ ହେବା ପରେ ଆମେ ସେଥିରେ କାଟିକି ରଖିଥିବା ଅଦାକୁ ଦେବା। ଏବେ କିଛି ରସୁଣ ଦେବା। ତାପରେ କଞ୍ଚା ଲଙ୍କାକୁ ଦେବା। ତାକୁ କିଛି ସମୟ ଭାଜିବା, ତା'ର କଞ୍ଚା ସ୍ମେଲ୍ ଯିବା ପାଇଁ। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ବି ସେଇ ପ୍ରୋସେସ୍ରେ କରିବେ। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଦେଲି। ଦେଖନ୍ତୁ, ଟିକେ ଲାଇଟ୍ ଭାଜିବେ ପିଆଜକୁ, ବେଶୀ ଭାଜିବେ ନାହିଁ। ତାପରେ ସେଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଆମେ ଦେବା। ଦେଖନ୍ତୁ, ମୁଁ ଏଠି କ୍ୟାପ୍ସିକମ୍କୁ ନେଇଯାଇଛି। ତାକୁ ଏମିତି କଣ୍ଟିନ୍ୟୁଅସ୍ ଭାଜୁଥିବେ। ଏବେ ମୁଁ ସେଥିରେ କାଟିକି ରଖିଥିବା ବନ୍ଧାକୋବିକୁ ନେଇଗଲି। ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରନ୍ତି। ଏବେ ସେଥିରେ ଲଙ୍କାଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ଏବେ ସେଥିରେ ମୁଁ ଗୋଲମରିଚ ନେଇଯାଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେଇପାରିବେ। ଏବେ ମୁଁ ସେଥିରେ ଭିନେଗାର ନେଇଯାଇଛି। ଏବେ ମୁଁ ଟମାଟୋ ସସ୍ ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ମୁଁ 2ରୁ 3 ଚାମଚ ନେଇଛି। ଏବେ ଚିଲି ସସ୍ ଦେବା। ଆପଣ ଯଦି ରାଗ ଖାଉଥିବେ ତ ଅଧିକ ନେଇପାରିବେ। ଏବେ ହାଫ୍ ଚାମଚ ସୋୟା ସସ୍ ଦେବେ। ବେଶୀ ସୋୟା ସସ୍ ଦେବେନି। ତାକୁ କଣ୍ଟିନ୍ୟୁଅସ୍ ଏମିତି ଭାଜୁଥିବେ, ନହେଲେ ତଳେ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିକି କରିବେ। ଏବେ ଦେଖନ୍ତୁ, ମୁଁ ଧନିଆ ପତ୍ର ନେଇଯାଇଛି। ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇକି ରଖିଥିଲି। ସେଇଟାକୁ ଅଳ୍ପ ଅଳ୍ପ କରିଦେବେ, ବେଶୀ ସାଙ୍ଗେ ସାଙ୍ଗେ ଢାଳିବେନି ସବୁତିକ। ନହେଲେ ପାଣିଆ ହେଇଯାଇପାରେ। ଅଳ୍ପ ଅଳ୍ପ କରିଦେବେ। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି ସେଇ ପ୍ରୋସେସ୍ରେ କରିବେ। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଆମ ଫିସ୍ ଚିଲି ଡ୍ରାଏ ହେବ ନାହିଁ। ଦେଖନ୍ତୁ, ମୁଁ ଏଠି ସବୁ ନେଇଯାଇଛି ଅଳ୍ପ ଅଳ୍ପ କରି। ଆପଣ ବି ସେମିତି ନେବେ। ଏବେ ମୁଁ ସେଥିରେ ଭାଜିକି ରଖିଥିବା ମାଛ ସବୁକୁ ଦେଇଦେଇଛି। କିଛି ବି ଦେଖନ୍ତୁ, ମୁଁ ସେଥିରେ ପକେଇନି। ଲୁଣ ହଳଦୀ ପକେଇକି ତେଲରେ ଭାଜିକି ରଖିଥିଲି।
ତାକୁ ଭଲସେ ଗୋଳେଇ ନେବେ, ଯାହାଦ୍ୱାରା କି ସସ୍ ହେରିକା ସବୁ ମାଛ ସହିତ ମିଶିଯିବ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଫିସ୍ ଚିଲି। ଫିସ୍ ଚିଲି ବନେଇବା ବହୁତ ସହଜ। ଘରେ ବନେଇ ନିଶ୍ଚୟ ଖାଆନ୍ତୁ। ରହୁଛି, ଲଭ୍ you all, Jay Jagannath.